ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ଆଉ ମୋ ସୋନା ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆମେ ବର୍ତ୍ତମାନ କେଉଁଠି? ଆମେ ବର୍ତ୍ତମାନ ପାର୍କରେ, ପାର୍କ।
ପାର୍କ। ଆମର ଛୋଟ ବାଡ଼ି ବଗିଚା ପାର୍କ।
ତ କାହାକୁ କାହାକୁ ଗରମ, ମାନେ ଖରା ଦିନରେ
ପାର୍କ ବୁଲିବା ପାଇଁ ଭଲ ଲାଗେ?
ପାର୍କ ବୁଲିବା ପାଇଁ ଭଲ ଲାଗେ ଆଉ ଗଛ ତଳେ ରହିବା ଗଛ ତଳେ ରହିବା ପାଇଁ ଭଲ ଲାଗେ, କମେଣ୍ଟ ନିହାତି କହିବେ।
କମେଣ୍ଟରେ ଜଣାଇବେନି।
ଏଠି ବହୁତ ସୁନ୍ଦର ଲାଗୁଛି।
ଗଛ ତଳେ ହାୱା ମାରୁଛି। ବହୁତ ସୁନ୍ଦର ପବନ ମାରୁଛି ଏଠି। ଆମେ ବର୍ତ୍ତମାନ ଗୋଟେ ତଳେ ଗୋଟେ ଇଏ ମେଲେଇ ଦେଇକି ବସିଛୁ।
ଦେଖାଉଛି ଆପଣମାନଙ୍କୁ ଆମେ କେମିତି ବସିଛୁ। ଦେଖନ୍ତୁ, ସତରଞ୍ଜି ମେଲେଇ ଦେଇଛି ମୁଁ ଏଠି, ସନା ବସିଛନ୍ତି।
ବ୍ୟାଗରେ ଆମେ ପାଣି ସବୁ ନେଇ ଆସିଛୁ।
ଛୋଟ ମିନି ପାର୍କ, ବହୁତ ଶାନ୍ତି ବାକି ମିଳେ। ଗଛ ତଳେ ଆମେ ବସିଛୁ ବର୍ତ୍ତମାନ ଏଇଠି। ସାଙ୍ଗମାନେ, ଦେଖନ୍ତୁ ମୋ ସନାଙ୍କୁ କେତେ ଏନ୍ଜୟ କରୁଛନ୍ତି ସେ। କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ସୁନ୍ଦର ହାୱା ଲାଗୁଛି ନା?
ହାୱା ଲାଗୁଛି ଗଛ ତଳେ।
ବହୁତ ବଢ଼ିଆ ଲାଗେ।
ହାୱାଟା ଥଣ୍ଡା ଥଣ୍ଡା, ଏସିଠୁ ବି ବହୁତ ଭଲ।
ବାହାରେ ଯେଉଁମାନେ ଅଛନ୍ତି, ସିଧା ଯାଆନ୍ତୁ ପାର୍କ ନା। ଘରେ ଥିଲା ମାନେ ତ ବାଡ଼ି ତଳେ ବସିବାକୁ ବହୁତ ଭଲ ଲାଗେ ନା ସୋନା? ଆମ୍ବ ଗଛ ତଳେ ନହେଲେ ଏମିତି ଗଛ ତଳେ ଆଉ ବହୁତ ବଢ଼ିଆ ଲାଗେ। ଆଉ ବିଶେଷ କରି ଖରା ଦିନରେ ବେଶୀ ଭଲ ଲାଗେ। ଥଣ୍ଡା ଥଣ୍ଡା ପବନ ମାରୁଥିବ ଗଛରୁ, ଗଛ ତଳୁ, ଆଉ ଶାନ୍ତି। ମୋ ସନାଙ୍କ ଆଜି ଛୁଟି ଅଛି ନା, ସେ କହିଲେ କି ଚଲ ଯିବା ପାର୍କ, ନା ସନା?
ପାର୍କ ଯିବା।
ସେଇଥିପାଇଁ ପଳେଇ ଆସିଲେ ଆଉ ଦୁଇ ଜଣ। ଆଉ କ'ଣ କରିବା, ଆଉ କ'ଣ କାମ? ଘରେ ଥିଲେ ସିନା କିଛି କାମ ଥାନ୍ତା। ଘରେ ବି କିଛି କାମ ନାହିଁ। ଘରେ ବି କିଛି କାମ ନାହିଁ। ଆଉ ଚାଲିଛି। ପାଣି ବଟଲ ନେଇ ଆସିଛି, ସବୁ ନେଇ ଆସିଛି, ଅଳ୍ପ ଅଳ୍ପ ଜିନିଷ ଧରିକି ପଳେଇ ଆସିଛି। ଯେତେବେଳେ ମନ ହେବ ଯାହା ଖିଆ ହେବ। ଆଉ ଘରେ ରୋଷେଇ କରିକି ଖାଇକି ବାହାରି ଆସିଲେ ଆଉ ଦୁଇ ଜଣ ବୁଲାବୁଲି କରିକି ସାରିକି ଯିବା ଫେର ବୁଲାବୁଲି। ଆଉ କିଛି ସାଙ୍ଗମାନେ ସେମିତିକା। ଆଉ ଏଇଟା ହେଉଛି ଆମ୍ବିଠାନ ଗାଁରେ ଅଛି ଏଇ ପାର୍କଟା, ଆମ୍ବିଠାନ ଗାଁ, ଏଇଠି ଆମ ଘର ପାଖରେ। ଆଉ କିଛି ସାଙ୍ଗମାନେ, ଏମିତି ଏମିତି ଚାଲିଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ବିସ୍କୁଟ ଖାଉଛୁ, ବିସ୍କୁଟ। ଆଉ ଜଣଙ୍କୁ ଦେଖ। ହାଇ କରିଦିଅ। ବିସ୍କୁଟ ଖାଇବେ ଯଦି ଆସନ୍ତୁ ଆପଣମାନେ। ଆଉ ଜଣେ ଫୋନ୍ ଦେଖାରେ ବ୍ୟସ୍ତ।
ରଖିଦିଅ। ହୁଁ। ହୁଁ।
ସାଙ୍ଗମାନେ, ବର୍ତ୍ତମାନ କ'ଣ ଖିଆ ହେଉଛି? ବାଦାମ।
ବାଦାମ ମଞ୍ଜି।
ଭଲ ଭଲ ଲାଗୁଛି।
ହୁଁ। ଗୀତ ବାଜୁଛି ନା, ଭିଡ଼ିଓରେ ସେ ଯଦି ଛାଡ଼ିବ ତାହେଲେ ଇଏ ହବ। ଇଏ କି କଣ କପିରାଇଟ୍ ହେଇଯିବ।
ସାଙ୍ଗମାନେ, ବାଙ୍ଗଡୁଲ ଉଡୁଛି।
ବାଗଡୁଲ।
ଆପଣମାନେ କ'ଣ କୁହନ୍ତୁ କହିବେ।
ଝିଣି ଝିଣା।
ଝିଞ୍ଝିଣା, ବାଙ୍ଗଡୁଲ କିସ କିସ କୁହନ୍ତି, ମୁଁ ବି ତ ଜାଣିନି। ଆପଣମାନେ କୁଆଡ଼େ ଯାଇଛନ୍ତି ଖରା ଦିନରେ କହିବେ। ବାଦାମ ଯଦି ଖାଇବେ ଆସନ୍ତୁ ନା। କେତେ ଏନ୍ଜୟ କରୁଛ ତମେ ପାର୍କରେ?
ବହୁତ ଏନ୍ଜୟ।
କେତେ ଛୋଟ ଛୋଟ ଛୁଆମାନେ ଆସିଛନ୍ତି।
କପୁଲ ଆସୁଛନ୍ତି ବହୁତ ଜଣ, ଚାରିଆଡ଼େ କପୁଲ ଭର୍ତ୍ତି। ଆମେମାନେ ବି ଦୁଇ ଜଣ କପୁଲ। ଆସନ୍ତୁ ଯଦି ବାଦାମ ଭୁଜି ଖାଇବେ, ବହୁତ ଟେଷ୍ଟି। ସାଙ୍ଗମାନେ, ଆମର ତ ଗୋଟେ ପରେ ଗୋଟେ ପରେ ଖିଆ ଚାଲିଛି। କୁରକୁରି ଖାଇବେ ଯଦି ଆସନ୍ତୁ ଆପଣମାନେ। ଚକୋଲେଟ୍ ସୋନା।
ଖାଇବ? ମୁଁ ଚକୋଲେଟ୍ ଖାଇସାରିଲିଣି, ଆମେ ଖାଇସାରିଲୁଣି, ତମ ପାଇଁ ରଖିଛୁ।
ପାଣି ବଟଲ, କୁରକୁରି ସବୁ ଚାଲିଛି। ଆଉ ଏମିତିକା ଆପଣମାନଙ୍କୁ ପାର୍କଟା ଦେଖେଇବି ପୁରାଟା କେମିତି କିସ ଏଠି ଅଛି। ସେମିତି କିଛି ନାହିଁ ଯେ ଖରାବେଳେ ବସିବା ପାଇଁ ବହୁତ ବଢ଼ିଆ ନା, ଘର ଟାଇପ୍ର ଫିଲିଂ ହୁଏ, ବାଡ଼ି ଟାଇପ୍ର, ଆଉ ବାଡ଼ି ଘର ଟାଇପ୍ର।
କେତେ ଏଗା?
ରିଙ୍ଗସ୍। ତୁମେ ଫାଷ୍ଟ ଖାଅ।
ଟେଷ୍ଟି ଟେଷ୍ଟି।
ମୋ ଏ ଜିନିଷ ତ ଫେଭରେଟ୍, ମୋତେ ଭଲ ଲାଗେ କୁରକୁରି ଚଟପଟା ଜିନିଷ। ସାଙ୍ଗମାନେ, ଆଉ କ'ଣ ଖବର? ଏମିତି ଏମିତି ଚାଲିଛି।
ହୁଁ, ଦୁଇଟା ନେଇଛି। ରଖିଦେଇଛୁ।
ସାଙ୍ଗମାନେ ଦେଖନ୍ତୁ। ସୋନା, ମା ମରିଗଲି।
ତାର ତାର
ହଁ, ଏଇଠି ଥିବ ଦେଖ ନା। ଓ, ସେଇଟା କରିଥାନ୍ତ ତ।
ହଁ, ସେଇଠି ଅଛି ସେଇ।
ସୋନା, ଏଇ ଏକ୍ସରସାଇଜ। ସାଙ୍ଗମାନେ, ପାର୍କ ବୁଲା ସରିଗଲା। ଏନ୍ଜୟ କରି କରି, ହାବା ଖାଇ ଖାଇ ବର୍ତ୍ତମାନ ଆମେ ଘରକୁ ପଳେଇବା। ଏମିତି ଟିକେ ଚାଲିଛି, ଖେଳାଖୁଲି, ଏକ୍ସରସାଇଜ ଚାଲିଛି ନା ଏକ୍ସରସାଇଜ। ସେମିତି କିଛି ନାହିଁ ପାର୍କରେ, ଏଇ ସବୁ ଅଛି ଆଉ ଏଇ ଟାଇପ୍ର। ବହୁତ ଲୋକ ଆସିଗଲେ, ସେତେବେଳେ ଲୋକ ନଥିଲେ ଆମେ ଆସିଥିଲୁ ଯେତେବେଳେ। ଦେଖିଲେ ସାଙ୍ଗମାନେ କେମିତିକା ମାନେ ସାଇକେଲିଂ କରୁଛି, ଏକ୍ସରସାଇଜ। ଆଉ ଜଣେ ସେଠି ଅଛନ୍ତି। ସୋନା, ମୁଁ ପଳେଇ ଆସିଲି ଏଇଠିକୁ, ସେ ସେଇଠି ଅଛନ୍ତି। ପଳେଇବା ବର୍ତ୍ତମାନ ଘରକୁ। ଆଉ କେତେ ଟାଇମ୍ ଆଉ ପାର୍କରେ ବସା ହବ? ବହୁତ ଟାଇମ୍ ବସିଲେ, ଆମେ ପଳେଇବା ଘରକୁ। ଆଉ ଜଣେ ଫେର ଷ୍ଟାର୍ଟ କରିଦେଲେ।
କେତେ ଇଏ ହେଲା? ଟାଇମ୍ କେତେ ହେଲା?
ଟାଇମ୍ 6:09 ହେଲା, 6:09।
ବୋଧେ।
6:30
କହିହେବନି କେତେବେଳେ ବନ୍ଦ ହେବ।
6:30 ବଜିବ।
ସାଙ୍ଗମାନେ, କେତେ କ୍ୟୁଟ୍ କ୍ୟୁଟ୍ ଛୁଆମାନେ ଦେଖନ୍ତୁ। ସାଙ୍ଗମାନେ, ଛୋଟା ଭୀମ ବହୁତ। ଏଠି ବହୁତ ଗୁଆ ଗଛ ଲାଗିଛି। ଗୁଆ ଗଛ ଚାରିଆଡ଼େ ଲାଗିଛି। ଆଉ ଏମିତିକା ବହୁତ ଖରା ନା, ଗଛପତ୍ର ବି ସବୁ ଝାଉଁଳି ଗଲା ଯେ ଏତେ ଖରା। ସାଙ୍ଗମାନେ, ବୁଲାବୁଲି ସରିଲା, ଘର ନା?
ହୁଁ, ଏବେ ଟାଇମ୍ ହେଇଗଲା, ଘରକୁ ଯିବା।
ଏବେ ଟାଇମ୍ ହେଇଗଲା, ଘରକୁ ଯିବା।
ଏଇ ଚାବିଟା କେମିତି ରଖିଲୁ?
ଜାଣିନି।
ଦେଖ।
ଚାଲନ୍ତୁ ଘର ଆଉ।
ଘର ଚାବିଟା।
ଦେଖିଦିଅ ଟିକେ, ଘରକୁ ଯିବା।
ଫାଇନାଲି ଘର।
ଓ ପାର୍କ ବସିବ। ରାସ୍ତା ସାଇଡରେ ନା ମିଠାନ ପାର୍କ। ତ ନାଇଁ, ଫୁଲ ଗଛଟା ଦେଖ, କେତେ ସୁନ୍ଦର ଲାଗୁଛି।
ମୁଁ ଦେଖିଛି କେତେ।
ଦେଖନ୍ତୁ ସାଙ୍ଗମାନେ, କିସ ଫୁଲ ଏଇଟା?
କୃଷ୍ଣଚୂଡ଼ା।
କୃଷ୍ଣଚୂଡ଼ା। ଏମିତି ଦେଖତେ ବହୁତ ସୁନ୍ଦର ଲାଗୁଛି। ଆଁ ସାଙ୍ଗମାନେ, ଦେଖନ୍ତୁ କୃଷ୍ଣଚୂଡ଼ା ଫୁଲ ଗଛ। ହୁଁ। ଏଠି ବି ଗୋଟେ ମନ୍ଦିର ଅଛି। ଏଠି ବହୁତ ମନ୍ଦିର ଅଛି ନା ଆମ ଗାଁରେ। ଏଇଟା ଗୋଟେ ମନ୍ଦିର, ଏଇଟା ଗୋଟେ ମନ୍ଦିର, ଏଇଟା ଶିବ ମନ୍ଦିର ନା ସୋନା?
ଚାଲ, ଆଉ ଦେଖା ରଖୁଛି।
ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ କ'ଣ କହିବି ସାଙ୍ଗମାନେ, ରହୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବି। ଏତେ ସମୟ ପାଇଁ ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ।